ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ଆଜି ଜନ୍ମାଷ୍ଟମୀ ଚାରିଆଡ଼େ ପବିତ୍ର ଭାବରେ ପାଳନ କରାଯାଉଛି। ଚାରିଆଡ଼ ପୁରା ଉତ୍ସବ ମୁଖରିତ, ସବୁଆଡ଼େ ରାଧେ କୃଷ୍ଣ କୃଷ୍ଣଙ୍କର ସେଇ ଯେଉଁ ପରିବେଶ କମ୍ପିତ ହେଉଅଛି। କିନ୍ତୁ ଆମେ ଯେତେବେଳେ ଭିତରକୁ ଯିବା, ସେଇ ଦ୍ୱାପର ଯୁଗର କଥା ଚିନ୍ତା କଲେ ବହୁତ ମାନେ କୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି କୃଷ୍ଣ ଯେତେବେଳେ 16 ବର୍ଷ ବୟସରେ ବୃନ୍ଦାବନ ଛାଡ଼ିକି ଆସିଥିଲେ, ବହୁତ ସଂଘର୍ଷ କରିଥିଲେ, ବହୁତ ଦୁଃଖ ଥିଲା ସେସବୁ ମୁହୂର୍ତ୍ତ। କିନ୍ତୁ ଗୋଟିଏ ଜିନିଷ, ତାଙ୍କ ମୁହଁରେ ସବୁବେଳେ ହସ ହସ ମୁହଁ ଏବଂ ସିଏ ଭଲ ପାଇବା ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ଯେଉଁ ପ୍ରେମ ଏକ ଅନାବିଳ ପ୍ରେମ, ଏକ ପବିତ୍ର ପ୍ରେମ, ଯେଉଁ ପ୍ରେମରେ କି କୌଣସି ସର୍ତ୍ତ ନଥିଲା କି ତା ବଦଳରେ କିଛି ପାଇବାର ମଧ୍ୟ ଆଶା ନଥିଲା। ଆରମ୍ଭ କରୁଛି ମୁଁ ଦେବକୀଙ୍କର ସେଇ ମଥୁରାର ବନ୍ଦିଶାଳାରୁ। ଉଦର ପୀଡ଼ା ହେଉଥାଏ, ଅତି କଷ୍ଟରେ ତାଙ୍କ ସ୍ୱାମୀ ବସୁଦେବଙ୍କୁ କହୁଥାନ୍ତି, କାରଣ କଂସର ସେଇ ଦୁର୍ଦ୍ଦାନ୍ତ କଂସର କାରାଗାରର କଷ୍ଟ, ଏପଟେ ବେକରୁ ପାଦ ଯାଏ ମୋଟା ମୋଟା ଲୁହାର ଶିକୁଳି, ଏପଟେ ଉଦର ପୀଡ଼ା, ସେ କଷ୍ଟକୁ ସିଏ ଆଖିରୁ ଲୁହ ବାହାର କରିକି କେବଳ ତାଙ୍କ ସ୍ୱାମୀଙ୍କୁ କହୁଥାନ୍ତି ବସୁଦେବଙ୍କୁ। ବସୁଦେବ ପାରୁ ପର୍ଯ୍ୟନ୍ତ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହୁଥାନ୍ତି। ଏହି ମଧ୍ୟରେ ହରି ହରି ଶ୍ରୀହରିଙ୍କୁ ଡାକି ଡାକି ଦେବକୀ ଜନ୍ମ ଦେଇଥିଲେ ସେ ଜନାର୍ଦ୍ଦନଙ୍କୁ, ହରିଙ୍କୁ, ଶ୍ରୀହରିଙ୍କୁ। ତାପରେ ତାଙ୍କର ଆରମ୍ଭ ହେଇଥିଲା ଯାତ୍ରା ଗୋପପୁର ପର୍ଯ୍ୟନ୍ତ। ବସୁଦେବ ତାଙ୍କୁ ଗୋପପୁର ନେଇଯାଇଥିଲେ। ଗୋପପୁରରେ ସିଏ ଯଶୋଦା ଏବଂ ନନ୍ଦଙ୍କର ଘରେ ଭଲ ପାଇବାର ଏକ ମାହୋଲରେ ବଢ଼ିଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ନନ୍ଦ ରାଜା, ଯଶୋଦା ଏବଂ ଗୋପପୁରର ପ୍ରତ୍ୟେକ ଗୋପ ଗୋପାଙ୍ଗନାମାନେ ସମସ୍ତଙ୍କ ସେ ହୃଦୟର ରାଜା ଥିଲେ। ଯଶୋଦା ତାଙ୍କ ଲୁହର ଆଖିର ଲୁହରେ ତାଙ୍କୁ ବଢ଼େଇଥିଲେ, ଦେବକୀ ରକ୍ତରେ ବଢ଼େଇଥିଲେ, ଯଶୋଦା ତାଙ୍କ ଆଖିର ଲୁହରେ ବଢ଼େଇଥିଲେ, ଭଲ ପାଇବାରେ ବଢ଼େଇଥିଲେ। ଏହିସବୁ ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କ କଥା କହିଲେ ସମସ୍ତେ ଭାବନ୍ତି ସେଇ ଯେଉଁ ମାଖନ, ଲହୁଣୀ ଆଉ ବଇଁଶୀ ଆଉ ଯମୁନା କୂଳରେ ନୃତ୍ୟ ରାସଲୀଳା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେ ମାଖନ କେତେ 6 ବର୍ଷ 8 ବର୍ଷ ଯାଏଁ ଖାଇଛନ୍ତି। ତାପରେ ମୁରଲୀ ସେଇ ବଜେଇଛନ୍ତି। 16 ବର୍ଷରେ ତାଙ୍କର ଦେଖା ହେଇଛି ତାଙ୍କ ଗୁରୁ ସନ୍ଦୀପନୀଙ୍କ ସହିତ। ସନ୍ଦୀପନୀ ତାଙ୍କୁ କହିଛନ୍ତି ତାଙ୍କର ପ୍ରକୃତ ଜୀବନର କାରଣ କ'ଣ, ସେ ଆସିଛନ୍ତି କ'ଣ ପାଇଁ। ସେଇଠୁ ଶ୍ରୀକୃଷ୍ଣଙ୍କର ପରିବର୍ତ୍ତନ ଆସିଛି, ତାଙ୍କର ଜାଣିପାରିଛନ୍ତି ତାଙ୍କ ଜନ୍ମର, ତାଙ୍କ ଆବିର୍ଭାବର କାରଣ କ'ଣ। ସେ 16 ବର୍ଷ ବୟସରେ ସନ୍ଦୀପନୀଙ୍କ ସହିତ ସବୁଦିନ ପାଇଁ ବୃନ୍ଦାବନ ଛାଡ଼ିକି ପଳେଇ ଯାଇଛନ୍ତି। ତାପରେ ସେ ବୃନ୍ଦାବନ ଫେରି ନାହାନ୍ତି। ଆଉ 16 ବର୍ଷ ବୟସରେ ଛାଡ଼ିକି ପଳେଇଥିଲେ ସେ ବୃନ୍ଦାବନ। ତ କେମିତି ସିଏ ତାଙ୍କ ଜୀବନଟା ଯେଉଁ କେବଳ ନୃତ୍ୟ ଗୀତରେ କାଟିଛନ୍ତି, ତାହା ଭୁଲ। ଆମେ ସବୁବେଳେ କହନ୍ତି ରାଧାକୃଷ୍ଣ, ଆମେ ରାଧାଙ୍କୁ ଆଗ ଡାକନ୍ତି, ତାପରେ କୃଷ୍ଣଙ୍କୁ ଡାକନ୍ତି। ସେ ଯେତେବେଳେ 16 ବର୍ଷ ବୟସରେ ବୃନ୍ଦାବନ ଛାଡ଼ିକି ପଳେଇଥିଲେ, ତାଙ୍କ ବଇଁଶୀ ବା ତାଙ୍କ ବାଂଶୁରୀ ତାଙ୍କର ଅତି ପ୍ରିୟ ରାଧାଙ୍କୁ ସେ ଦେଇ ଦେଇଥିଲେ। ମାନେ 16 ବର୍ଷ ପରେ ସେ ଆଉ ବଇଁଶୀ କି ବାଂଶୁରୀ ବଜେଇ ନାହାନ୍ତି, ଧରି ବି ନାହାନ୍ତି। ତାପରେ ରାଧା ହିଁ ବଜେଇଥିଲେ ବଇଁଶୀ। କୃଷ୍ଣଙ୍କର ଅତି ପ୍ରିୟ ବଇଁଶୀ ରାଧାଙ୍କ ପାଖରେ ତାପରେ ହିଁ ମାନେ ରହିଯାଇଛି। ତାପରେ 16 ବର୍ଷ ବୟସରୁ କୃଷ୍ଣଙ୍କର ଆରମ୍ଭ ହେଇଛି ପୁରା ବୈରାଗ୍ୟ ଜୀବନ। ସେ ପୁରା ବୈରାଗ୍ୟ ବ୍ରହ୍ମଚାର୍ଯ୍ୟ ବ୍ରହ୍ମଚାରୀ ହେଇକି ସନ୍ଦୀପନୀଙ୍କ ପାଖରେ ବହୁତ କଥା ଶିଖିଛନ୍ତି, ଆଧ୍ୟାତ୍ମିକ ରାଜନୈତିକ କଥା ଶିଖିଛନ୍ତି। ତାପରେ 21 ବର୍ଷ ବୟସରୁ ସିଏ ପୁରା ରାଜନୀତିରେ ଆଧ୍ୟାତ୍ମିକ ଏବଂ ରାଜନୀତିକୁ ମିଶାଇକି କିପରି ଚାଲିବ ଏହି ଚେଷ୍ଟାରେ ସେ ଥିଲେ। ସବୁଥିରେ ଧର୍ମ କେମିତି ରହିବ, ଧର୍ମ କେମିତି ପ୍ରତିଷ୍ଠା ହେବ, ରାଜନୀତିରେ କିପରି ଧର୍ମ ପ୍ରତିଷ୍ଠା ହେବ, ତାହା ସେ ଲାଗି ପଡ଼ିଥିଲେ। ଶ୍ରୀକୃଷ୍ଣଙ୍କ ଜୀବନ ବହୁତ ସଂଘର୍ଷମୟ। ସେଇଥିପାଇଁ ଯେଉଁଠି କଷ୍ଟ ସେଇଠି କୃଷ୍ଣ, କୃଷ୍ଣ କଷ୍ଟ କଲେ କୃଷ୍ଣ ମିଳେ କଥା ଅଛି। ତେଣୁ ତାଙ୍କ ଜୀବନ ସୁବିଧା ବା ଆରାମଦାୟକ ହେଇନି। ଏପଟେ ଜନ୍ମରୁ ମାଆକୁ ଛାଡ଼ିକି ଯାଇଥିଲେ, ସେପଟେ 16 ବର୍ଷ ଭଲ ପାଇବାକୁ ଛାଡ଼ିକି ଯଶୋଦାଙ୍କର ନୟନର ପିତୁଳା, ହୃଦୟର ସିଏ ଥିଲେ ସବୁକିଛି, ତାଙ୍କୁ ଛାଡ଼ିକି ରାଧାଙ୍କ ପରି ପ୍ରେମକୁ ଛାଡ଼ିକି ସିଏ 16 ବର୍ଷ ବୟସରେ ଚାଲି ଆସିଥିଲେ ବୈରାଗ୍ୟ ଜୀବନ। ତେଣୁ ତାଙ୍କ ଜୀବନରେ କେବଳ ସମର୍ପଣ ଏବଂ ଭଲ ପାଇବା ଥିଲା। ସେ ବହୁତ ଚେଷ୍ଟା କରିଥିଲେ କୌରବ ଯୁଦ୍ଧ ନ ହଉ, କିନ୍ତୁ ପରିଶେଷରେ ହେଇଥିଲା। ତଥାପି ସିଏ ସବୁଠି ଥାଇକି ମଧ୍ୟ ସିଏ ସବୁବେଳେ ଅଚ୍ୟୁତ ହେଇକି ଥିଲେ। ସେଥିପାଇଁ ସିଏ ପରମ ବ୍ରହ୍ମ ଭଗବାନ। ସେ ଯୁଦ୍ଧ ବେଳାଭୂମିରେ ମଧ୍ୟ ସେ ଅଚ୍ୟୁତ, ତାଙ୍କୁ କିଛି ସ୍ପର୍ଶ କରିନାହିଁ, ତାଙ୍କୁ ଅଧର୍ମ ସ୍ପର୍ଶ କରିନାହିଁ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚାହିଁଥିଲେ ଧର୍ମ ରହୁ। ସେ ଯୁଧିଷ୍ଠିରକୁ ବହୁତ ମଧ୍ୟ ବୁଝେଇଛନ୍ତି, ପ୍ରତ୍ୟେକ ବୁଦ୍ଧି ଜ୍ଞାନ ବଳରେ ବୁଝେଇଛନ୍ତି, କିନ୍ତୁ ଯୁଧିଷ୍ଠିର ବୁଝିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝିନଥିଲେ। ଯୁଧିଷ୍ଠିର ସ୍ୱୟଂ ଜାଣିପାରିଥିଲେ ସେ ହେଉଛନ୍ତି ପରମବ୍ରହ୍ମ, ସେ ମାଧବ, ସେ କେଶବ, କିନ୍ତୁ ଦୁର୍ଯ୍ୟୋଧନ ବୁଝିପାରିନଥିଲା। ପରିଶେଷରେ ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧ ହେଇଥିଲା, କୌରବ ଯୁଦ୍ଧ ହେଇଥିଲା। ତଥାପି ଆଜି ପର୍ଯ୍ୟନ୍ତ ଶ୍ରୀକୃଷ୍ଣ କହିଲେ ପ୍ରେମ ବୁଝାଏ, ଶ୍ରୀକୃଷ୍ଣ କହିଲେ ତ୍ୟାଗ ବୁଝାଏ, ସମର୍ପଣ ବୁଝାଏ। ଏକ ବଳିଷ୍ଠ ପ୍ରେମ ସୃଷ୍ଟି ହେଇଛି ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ପାଇଁ। ମା ପ୍ରତି ପ୍ରେମ, ନିଜର ସାଙ୍ଗସାଥି ମାନଙ୍କ ପ୍ରତି ପ୍ରେମ। ଏତେ ବର୍ଷ ପରେ ଯେତେବେଳେ ସୁଦାମା, ଗରିବ ବ୍ରାହ୍ମଣ ସୁଦାମା ଯାଇକି ପହଞ୍ଚିଥିଲେ ଶ୍ରୀକୃଷ୍ଣଙ୍କ ରାଜ୍ୟରେ, ସେଇ ସମୟର ଯେଉଁ ଦୁଇ ସାଙ୍ଗ ଭିତରେ ଯେଉଁ ବନ୍ଧୁ ମିଳନ ତା ଅତ୍ୟନ୍ତ ବିରଳ ଥିଲା। ଦ୍ୱାରିକାର ରାଜାଧିରାଜ, ଯାହାର କୌଣସିଥିରେ ଅଭାବ ନାହିଁ, ରତ୍ନ ଖଚିତ ଅଳଙ୍କାର, ରତ୍ନ ମୋତି ମାଣିକ ନବରତ୍ନ ଖଚିତ ସିଂହାସନରୁ ସେ ପଳେଇ ଆସିଥିଲେ। ତାଙ୍କ ସାଙ୍ଗ, ବାଲ୍ୟ ସାଙ୍ଗ ସୁଦାମାଙ୍କୁ ପାଛୋଟି ନେଇଥିଲେ। ଏସବୁ ହେଉଛି ତାଙ୍କର ଜ୍ୱଳନ୍ତ ଭଲ ପାଇବାର ପରାକାଷ୍ଠା। କେବଳ ଆମେ କେବଳ କେତେଜଣଙ୍କ ମତରେ, ସମସ୍ତେ ନୁହେଁ, କେତେଜଣଙ୍କ ମତରେ ଶ୍ରୀକୃଷ୍ଣ କହିଲେ ଏ ଝିଅ ପିଲା, ଶ୍ରୀକୃଷ୍ଣ କହିଲେ ଆଉ କେବଳ ନାଚନ୍ତି, ମୁରଲୀ ବଜାନ୍ତି, ନା, ତାହା ନୁହେଁ। ତାଙ୍କ ଜୀବନ କହିଲେ ଧର୍ମ, ଭଲ ପାଇବା ଏବଂ ସବୁଠି ଥାଇକି ଅଚ୍ୟୁତ ହେଇକି ରହିବା, ଧର୍ମରେ ରହିବା। ସାରୁପତ୍ରରେ ଯେପରି ପାଣି ଥାଏ କିନ୍ତୁ ସାରୁପତ୍ରକୁ ସ୍ପର୍ଶ କରେ ନାହିଁ, ସେହିପରି ଅଧର୍ମ ତାଙ୍କୁ ସ୍ପର୍ଶ କରିନାହିଁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଶ୍ରୀକୃଷ୍ଣ କହିଲେ ରାଧେକୃଷ୍ଣଙ୍କୁ ବୁଝାଏ। ପ୍ରଥମେ ରାଧା ନାଁ ଆଗ ବାହାରେ, ରାଧେକୃଷ୍ଣ ବୁଝାଏ। ସିଏ ହେଉଛନ୍ତି ସେ ଦେବକୀ ନନ୍ଦନ, ସେ ହେଉଛନ୍ତି ଯଶୋଦା ପ୍ରାଣଧନ, ସେ ହେଉଛନ୍ତି ବାସୁଦେବ, ସେ ହେଉଛନ୍ତି ନନ୍ଦର ନନ୍ଦନ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ, ଜୟ ରାଧେ ରାଧେ।